ସେବା, ସୁଶାସନ ଓ ଗରିବ କଲ୍ୟାଣକୁ ପୂରିଲା 11 ବର୍ଷ। ଭାରତୀୟଙ୍କ ଆଶୀର୍ବାଦ ପାଇଁ ବଦଳିଥିଲା ଶାସନର ଢାଞ୍ଚା। କଂଗ୍ରେସ ସରକାରକୁ ହରାଇ ଇତିହାସ ରଚିଥିଲା ଭାଜପା। ଏହି 11 ବର୍ଷରେ ଦ୍ରୁତ ପରିବର୍ତ୍ତନ ଦେଖିପାରିଛି ଭାରତ। 140 କୋଟି ଭାରତୀୟଙ୍କ ଆଶୀର୍ବାଦ ଏବଂ ସାମୂହିକ ଅଂଶଗ୍ରହଣ ଦ୍ୱାରା ବିଭିନ୍ନ କ୍ଷେତ୍ରରେ ଦ୍ରୁତ ପରିବର୍ତ୍ତନ ଦେଖିପାରିଛି ଭାରତ। ଆଜି କେନ୍ଦ୍ରରେ ମୋଦି ସରକାରଙ୍କ ତୃତୀୟ ପାଳିର ପ୍ରଥମ ବାର୍ଷିକୀ ପାଳନ ଅବସରରେ ସୋସିଆଲ ମିଡିଆ ଆକାଉଣ୍ଟ ଏକ୍ସରେ ଏକ ପୋଷ୍ଟ କରି ଏପରି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ ତାଙ୍କ ପୋଷ୍ଟ ମାଧ୍ୟମରେ ଦୃଢ଼ତାର ସହିତ କହିଛନ୍ତି ଯେ ତାଙ୍କ ସରକାରର 11 ବର୍ଷ ମଧ୍ୟରେ ଭାରତ କେବଳ ଦ୍ରୁତତମ ଅଭିବୃଦ୍ଧିଶୀଳ ଅର୍ଥନୀତି ହୋଇନାହିଁ, ବରଂ ଜଳବାୟୁ ଏବଂ ବୈଷୟିକ ନବସୃଜନ ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ମଧ୍ୟ ବିଶ୍ୱବ୍ୟାପୀ ଆଦୃତ ହୋଇଛି। ଏହି ଅବଧି ମଧ୍ୟରେ ସୁଶାସନ ଏବଂ ପରିବର୍ତ୍ତନ ଉପରେ ସ୍ପଷ୍ଟ ଧ୍ୟାନ ଦିଆଯାଇଛି। ବର୍ତ୍ତମାନର କେନ୍ଦ୍ର ମନ୍ତ୍ରୀମାନଙ୍କ ମଧ୍ୟରୁ 60% ଏସ୍ସି, ଏସ୍ଟି ଏବଂ ଓବିସି ବର୍ଗର। ଏହା ତାଙ୍କ ସରକାରର ସାମାଜିକ ନ୍ୟାୟ ପାଇଁ ଏକ ବାର୍ତ୍ତା, ଯାହା କଂଗ୍ରେସ ଭଳି ବିରୋଧୀ ଦଳଗୁଡ଼ିକ ଚିତ୍ରିତ କରିବାକୁ ଚେଷ୍ଟା କରନ୍ତି। ଉକ୍ତ ପୋଷ୍ଟରେ ମୋଦି କହିଛନ୍ତି ଯେ ଏହି 11 ବର୍ଷରେ ଦେଶ 140 କୋଟି ଭାରତୀୟଙ୍କ ଆଶୀର୍ବାଦ ଏବଂ ସାମୂହିକ ଅଂଶଗ୍ରହଣ ଦ୍ୱାରା ବିଭିନ୍ନ କ୍ଷେତ୍ରରେ ଦ୍ରୁତ ପରିବର୍ତ୍ତନ ଦେଖିପାରିଛି, କାରଣ ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ସବକା ପ୍ରୟାସ ନୀତି ଦ୍ୱାରା ପରିଚାଳିତ ଏନ୍ଡିଏ ସରକାର ଯୁଗାନ୍ତକାରୀ ପରିବର୍ତ୍ତନ ଆଣିଛି। ଆର୍ଥିକ ଅଭିବୃଦ୍ଧିଠାରୁ ସାମାଜିକ ଉନ୍ନତି ପର୍ଯ୍ୟନ୍ତ ଲୋକକୈନ୍ଦ୍ରିକ, ଅନ୍ତର୍ଭୁକ୍ତିମୂଳକ ଏବଂ ସର୍ବାଙ୍ଗୀନ ପ୍ରଗତି ଉପରେ ଧ୍ୟାନ ଦିଆଯାଇଛି। ଯୁଗାନ୍ତକାରୀ ପଦକ୍ଷେପଗୁଡ଼ିକ ବିଷୟରେ ଉଲ୍ଲେଖ କରି ମୋଦି କହିଛନ୍ତି ଯେ କୋଭିଡ ସମୟରେ 81 କୋଟିରୁ ଅଧିକ ଲୋକଙ୍କୁ ମାଗଣା ଖାଦ୍ୟ ଶସ୍ୟ ମିଳିବା ସହିତ 15 କୋଟିରୁ ଅଧିକ ପରିବାରକୁ ଟ୍ୟାପ୍ ପାଣି ସଂଯୋଗ ଦିଆଯାଇଛି। ଗରିବଙ୍କ ପାଇଁ 4 କୋଟିରୁ ଅଧିକ ଘର ନିର୍ମାଣ କରାଯାଇଛି। 12 କୋଟି ଶୌଚାଳୟ ନିର୍ମାଣ କରାଯାଇଛି। 68 ଲକ୍ଷ ରାସ୍ତା ବିକ୍ରେତାଙ୍କୁ ଋଣ ଦିଆଯାଇଛି। 52.5 କୋଟି ଛୋଟ ଉଦ୍ୟୋଗୀଙ୍କୁ ଋଣ ଦିଆଯାଇଛି ଏବଂ 20 କୋଟି ମହିଳାଙ୍କୁ ବିଭିନ୍ନ ଯୋଜନାରେ ନଗଦ ସହାୟତା ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।